2014ରୁ ଯେବେ ମୋଦି ସରକାର ଆଇଲା, ଆମେ ଆମ ଗ୍ରାମବାସୀ ବହୁତ ଉପକୃତ ହୋଇଛୁ। ସେଥିମଧ୍ୟରୁ ଏଇ ଚାଉଳର 5 କେଜି ଚାଉଳ ପିଛା ଲୋକ ଖୁସି ଅଛନ୍ତି। ଆଉ ଯେଉଁ ମାଆ ମାନେ ବହୁତ ଅସୁବିଧା ହେଉଥିଲେ, ଏବେ ଗ୍ୟାସ୍ ପାଇଲା ଦିନଠୁ ମାଆମାନଙ୍କର ରୋଷେଇ କରିବାର ବି ବହୁତ ସୁବିଧା ହେଲା।
ମୋଦି ସରକାର ଆସିଲା, ଆମକେ ଗ୍ୟାସ୍ ଦେଲା, ଆମେ ଜପରି ରାନ୍ଧାବାଡ଼ା କରଲୁ। ଆମର ଆସିଲା ଲୋକ ବାକକେ ପୁଣି ରାନ୍ଧାବାଡ଼ା କରି ଜପରି ଦେବୁ ଅଛି। ଆମର ପିଲା ଟୁକେ ପୁଣି ରାନ୍ଧାବାଡ଼ା କରି ସ୍କୁଲ ପଠେଇବୁ ଅଛି। ଆମର ନକି ତାବଲା କଲା ନା ଧରଲା, ଆମର ଘରକେ ପୁଣି ଧୂଆଁ ନା ଧରଲା, ଭୂତା ବଇନା ପୁଣି ଜପରି ସରଲା। ମୋଦି ସରକାର କେ ଜୁଆର, ଆମକେ ସବୁଟା ସୁବିଧା କର।
ମୋଦି ସରକାର ଆଇଲା ଦିନଠୁ ରୋଡ଼ ରାସ୍ତା ମଧ୍ୟ ପୁରା କରାହେଉଛି, ଯେଉଁଟାକି ଆମ ପଞ୍ଚାୟତରେ ଫଣ୍ଡସ୍ ମାଧ୍ୟମରେ ମଧ୍ୟ ମୋଦି ସରକାର, କେନ୍ଦ୍ର ସରକାରଙ୍କ ଯୋଜନା, ଯେଉଁଟାକି ଆମ ପଞ୍ଚାୟତରେ 6 ମାସକୁ କମ୍ ସେ କମ୍ 6 ଲକ୍ଷ ପର୍ଯ୍ୟନ୍ତ ଆସୁଛି। ସେଥିରେ ସ୍ୱଚ୍ଛତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି ଏବଂ ରୋଡ଼ ରାସ୍ତା ମଧ୍ୟ କରୁଛୁ।
ମୁଁ ଯେଉଁ ଅବସ୍ଥା ହେଉଥିଲି, ପାଣି ପବନରେ ବେଶୀ ଅସୁବିଧା ଥିଲି ମୁଇଁ। ଏବେ ନରେନ୍ଦ୍ର ମୋଦି ମୋତେ ଘର ଗୋଟେ ଦେଲା, ମୁଁ ବହୁତ ସୁବିଧାରେ ଅଛି ଏବେ। ମୋତେ କିଛି ଟେନସନ୍ ନାହିଁ। ପବନ ହେଲେ କି ବର୍ଷା ହେଲେ ବି ଟେନସନ୍ ନାହିଁ। ସ୍ଲାବ୍ ଘରଟା ଆରାମସେ ରହୁଛି।
ପାଣିର ଆମେ ବହୁତ ଅସୁବିଧା ହେଉଥିଲୁ ବୋଲେ କୂଅ ପାଣି ପିଉଥିଲୁ। ଏବେ ପାଣି ସୁବିଧା ସରକାର ଯେଉଁଟା କରିଦେଲେ, ନଳ ପାଣି, ସଫା ପାଣି ଆସୁଛି, ଆମେ ଆରାମରେ ପାଇପାରୁଛୁ, ସୁବିଧାରେ ଅଛୁ। ତାପରେ ଲୁଗା ଧୋଇବା ପାଇଁ ଆମେ ବନ୍ଧକୁ ଯାଉଥିଲୁ, ଏବେ ନଳ ପାଣିରେ ଏକା ଧୋଇ ସଫା କରୁଛୁ ସବୁ। ସରକାର ଦ୍ୱାରା ଆମେ ବହୁତ ଉପକୃତ ହେଲୁ, ସେଥିପାଇଁ ସରକାରକୁ ବହୁତ ଧନ୍ୟବାଦ।
ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ ଦେଶରେ, ଆମର ଗାଁରେ ଗୋଟେ ଅମୃତ ସରୋବର ଦେଖୁଛନ୍ତି, ଅମୃତ ସରୋବର ଦେଲେ। ଏ ଅମୃତ ସରୋବର ଦେବାରୁ ଆମର ଗାଁରେ ଯେଉଁ କୁଲି ଲୋକ ବାହାରେ ଯାଉଥିଲେ, ହାଇଦ୍ରାବାଦ, କର୍ଣ୍ଣାଟକ, ବେଙ୍ଗଲୋର ଫେଙ୍ଗଲୋର ଯାଉଥିଲେ, NRGS ମାଧ୍ୟମରେ ଶ୍ରମିକମାନଙ୍କୁ 273 ଟଙ୍କା ଆକାରରେ ସପ୍ତାହରେ ପେମେଣ୍ଟ ହେଲା। ଏମିତି 100 ଦିନ ପାଇଁ ସେମିତି ସରକାର ଆମ ପାଇଁ ବ୍ୟବସ୍ଥା କଲେ। କୁଲି ମଜୁର ଲୋକ ବାହାରେ ନ ଯାଇ ଆମର ଅମୃତ ସରୋବର କାମ କରୁଛନ୍ତି। ଦେଶର ପ୍ରଧାନମନ୍ତ୍ରୀକୁ ଧନ୍ୟବାଦ ଦେଉଛି। ଏ ପ୍ରକାର ଗାଁର କଲ୍ୟାଣ କାମ କଲେ ଆଗକୁ ଆମର ଗାଁ ଆଗକୁ ଯିବ ଆଉ ଲୋକ ବି ସୁବିଧା ହେବେ।
ତାଙ୍କର ଶାସନ କାଳରେ ଆମ ଗାଁ ଗହଳିରେ ବହୁତ ସୁବିଧା ଆମେ ପାଉଛୁ ଏବଂ ଆମ ଗ୍ରାମବାସୀ ଏବଂ ପଞ୍ଚାୟତବାସୀ ମୋଦି ସରକାରକୁ ଧନ୍ୟବାଦ ଜଣାଉଛୁ।